ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି କ୍ଲାସ୍ରେ ଆମେ ସୋସିଆଲ ସାଇନ୍ସ ବା ସ୍ପେସିଫିକାଲି ଇତିହାସ, ହିଷ୍ଟ୍ରିର ଗୋଟେ ବଢ଼ିଆ କୁଇଜ୍ କରିବା। ଓକେ, ଲାଇଭ୍ କୁଇଜ୍ ଗୋଟେ ହେବ। ଏଥିରେ ଆମର 10ଟି ପ୍ରଶ୍ନ ମୁଁ ତୁମକୁ ପଚାରିବି ଏବଂ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଥମେ ତୁମେମାନେ ଚାଟ୍ ବକ୍ସରେ ଦେବ, ତାପରେ ଆମେ ଦେଖିବା ତାର ସଠିକ୍ ଉତ୍ତର କ'ଣ। ତ ଆଜିର କୁଇଜ୍ କରିବାର ଆଭିମୁଖ୍ୟ କ'ଣ ପିଲାମାନେ, ସେଇଟା ମୁଁ ଟିକେ ପରେ ତୁମକୁ ବୁଝେଇବି। କାହିଁକି ଆମେ ଆଜି କୁଇଜ୍ଟା କରୁଛେ ତାର ଗୋଟେ ସ୍ପେଶାଲ କାରଣ ଅଛି, ସେଇଟା ମୁଁ ଟିକେ ପରେ ଆନାଉନ୍ସ କରିବି। କିନ୍ତୁ ଆଜିର କୁଇଜ୍ ଆରମ୍ଭ କରିବା ପୂର୍ବରୁ ଟିକେ ତୁମକୁ ମନେ ପକାଇ ଦିଏ। ତୁମେ ସମସ୍ତେ ଜାଣିଛ, ତୁମ ପାଇଁ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ଜାଗାରୁ ତୁମର ସାଙ୍ଗମାନେ ଜଏନ୍ କରିଛନ୍ତି ଏବଂ ଏହି ଗ୍ରୁପ୍ରେ ଜଏନ୍ କଲେ ତୁମେ ବହୁତ ପ୍ରକାର ବେନିଫିଟ୍ ପାଇପାରିବ, ଆମ ସହିତ ଡାଇରେକ୍ଟଲି ଇଣ୍ଟରାକ୍ସନ୍ କରିପାରିବ। ତେଣୁ ଯଦି ଏଇ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ସେଥିରେ ଜଏନ୍ କରିବାର ଲିଙ୍କକୁ ଭିଡ଼ିଓ ତଳ ଡିସ୍କ୍ରିପ୍ସନରେ ଦିଆଯାଇଛି। ସେଇ ଲିଙ୍କରେ କ୍ଲିକ୍ କଲେ ତୁମେ ଏଇ ଗ୍ରୁପ୍ରେ ଡାଇରେକ୍ଟଲି ଜଏନ୍ କରିପାରିବ। ଆଉ ପିଲାମାନେ, ଏଇଟା ଯେଉଁ ଜାଣିଛ, ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଆମ ସହିତ ଯେବେ ବି ସମ୍ପର୍କ କରିବାର ଥିବ, ତୁମେ ଏଇ ନମ୍ବରକୁ ୟୁଜ୍ କରିପାରିବ। ଓକେ, ଆଉ ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ଆଭେତି ତରଫରୁ ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂର କ୍ଲାସ୍ ୟୁଟ୍ୟୁବ୍ ମାଧ୍ୟମରେ କଣ୍ଡକ୍ଟ ହେଉଛି, ଯେଉଁଟାକି ଓଡ଼ିଶାର ସମସ୍ତ ପିଲାଙ୍କ ପାଇଁ ଆବସଲ୍ୟୁଟଲି ଫ୍ରି। ତେଣୁ ଯଦି ତୁମେ ଏଇସବୁ କୋର୍ସରେ ମଧ୍ୟ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଏଇ କୋର୍ସରେ ଜଏନ୍ ବା ରେଜିଷ୍ଟର କରିବାର ଲିଙ୍କକୁ ଭିଡ଼ିଓ ତଳ ଡିସ୍କ୍ରିପ୍ସନରେ ଦିଆହେଇଛି। ତୁମେ ଯେଉଁ କୋର୍ସରେ ଚାହୁଁଛ, ତାର ଲିଙ୍କରେ କ୍ଲିକ୍ କରିକି ସେଇ କୋର୍ସ ପାଇଁ ରେଜିଷ୍ଟର କରିପାରିବ। ଆଉ ପିଲାମାନେ, ଆଜିର କୁଇଜ୍ କରିବାର କ'ଣ କାରଣ ଥିଲା, ତ ତା ପାଇଁ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ଆମର ଯେ ଆସନ୍ତାକାଲି 11th October Sunday ସକାଳ 8ଟାରୁ ଦିନ 1 ଭିତରେ ଆମର ଆଭେତିର All Odisha Weekly Exam number 4 ହେବ। ଏଇଟା ଆମର ଚତୁର୍ଥ ସଂସ୍କରଣ ଏଇ ପରୀକ୍ଷାର। ତ କାଲି ତୁମର ଦଶମ ଶ୍ରେଣୀ ପାଇଁ ଯେଉଁ ପରୀକ୍ଷା ହେଉଛି, ସେଥିରେ ଆମେ ଦୁଇଟା ସବଜେକ୍ଟ କଭର କରିବା, ଇତିହାସ ଏବଂ ଭୂଗୋଳ। ଇତିହାସର ପ୍ରଥମ ଅଧ୍ୟାୟ ଏବଂ ଭୂଗୋଳର ମଧ୍ୟ ଫାଷ୍ଟ ଚାପ୍ଟର, ପ୍ରଥମ ଅଧ୍ୟାୟ। ତ ଏ ଦୁଇଟାକୁ ଭଲସେ ପ୍ରିପେୟାର କର, ଏଇ ଟେଷ୍ଟ ଗୁଡ଼ିକ ଆପିୟର କର, ଲେଖ ଏବଂ ଏଇ ଟେଷ୍ଟରେ ଯେଉଁ ପ୍ରଶ୍ନ ସବୁ ପଚରାଯିବ ତାର ଉତ୍ତର ଦେଇକି ନିଜେ ଆସେସ୍ କର ଯେ ତୁମର ପାଠ ଠିକ୍ସେ ମନେ ରହିଛି କି ନାହିଁ। ଓକେ, ତ don't miss the test. କାଲି ସମସ୍ତେ ଟେଷ୍ଟକୁ ଲେଖ। ତ କାଲି ସକାଳ 8ଟାରୁ ନେଇକି ଦିନ 1 ଭିତରେ ତୁମେ ଆଭେତି ଲର୍ଣ୍ଣିଂ ଆପ୍ରେ ଏଇ ଟେଷ୍ଟକୁ ଲେଖିପାରିବ। Okay, all the best. ତ ଏଇ ଟେଷ୍ଟର ଟିକେ ପ୍ରାକ୍ଟିସ୍ ପାଇଁ ଆଜି ଆମେ ଏଇ କୁଇଜ୍ଟା କରୁଛେ। ତ ଆଜିର କୁଇଜ୍ ଆରମ୍ଭ କରିବା ପୂର୍ବରୁ ଟିକେ ମନେ ପକାଇ ଦିଏ, ନିୟମାବଳୀ ସବୁ ଜାଣିଛ ଯେ ନିଜ ନିଜ ଭିତରେ ଚାଟ୍ କର ନାହିଁ। ଯେଉଁ ପ୍ରଶ୍ନ ପଚରାଯିବ ତାର ଉତ୍ତର କମେଣ୍ଟ ବକ୍ସରେ ଟାଇପ୍ କର ଏବଂ ଧ୍ୟାନ ଦେଇକି ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ଶୁଣିକି ପଢ଼ିକି ତାର ଉତ୍ତରକୁ ଦିଅ। ଅଲରାଇଟ୍ ପିଲାମାନେ, ତ ବର୍ତ୍ତମାନ ଆସ ଆମର ଇତିହାସର କୁଇଜ୍କୁ ଆରମ୍ଭ କରିବା। ତ କୁଇଜ୍ର ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1 ହେଉଛି, ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ତୁମେ ସମସ୍ତେ ଜାଣିଛ ପିଲାମାନେ, ଗାନ୍ଧିଜୀ ବିଲାତ ମାନେ ଇଂଲଣ୍ଡ ଯାଇଥିଲେ, ସେଠି ଓକିଲାତି ପଢ଼ିଥିଲେ ଏବଂ ଲ ଶିଖିବା ପରେ ସେ ତାଙ୍କର ପ୍ରାକ୍ଟିସ୍ କରିବାକୁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଗାନ୍ଧିଜୀଙ୍କର ଯେଉଁ ଆକ୍ଟିଭ ଲାଇଫ୍, ଯେଉଁଥିରେ କି ପ୍ରଫେସନାଲ ଲାଇଫ୍ ତୁମେ କହିପାର, ସେଇଟା ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇଥିଲା। ତ ଏଥିପାଇଁ ସେ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ଅପସନ୍ ଏ ହେଉଛି ନାଟାଲ, ଅପସନ୍ ବି ହେଉଛି ଜୋହାନସବର୍ଗ, ଅପସନ୍ ସି ହେଉଛି କେପଟାଉନ୍, ଅପସନ୍ ଡି ହେଉଛି ଡରବାନ। ତ ଏ ଚାରିଟା ସହର ଭିତରୁ ଗାନ୍ଧିଜୀ କେଉଁ ସହରକୁ ଯାଇଥିଲେ? କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଯେଉଁମାନଙ୍କର ଉତ୍ତର ମନେ ଅଛି, କ୍ୱିକଲି, ଭେରି କ୍ୱିକଲି ତୁମେ ଆନ୍ସରକୁ ଏଣ୍ଟ୍ରି କର। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଆଜିର କୁଇଜ୍ର ସବୁ ପ୍ରଶ୍ନରେ ବେଶୀ ସମୟ ଦିଆଯିବ ନାହିଁ ପିଲାମାନେ, because ଏଥିରେ କାଲକୁଲେସନ୍ କିଛି କରିବାର ନାହିଁ। ତୁମର ଯଦି ଜିନିଷଟି ମନେ ଅଛି, ତାହେଲେ କ୍ୱିକଲି ତାର ଆନ୍ସର ଦେଇପାରିବ, ଆଉ ଯଦି ମନେ ନାହିଁ ତାହେଲେ ଗେସ୍ କରିବାକୁ ଚେଷ୍ଟା କର। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ତ ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ନାଟାଲ, ଜୋହାନସବର୍ଗ, କେପଟାଉନ୍, ଡରବାନ। ଓକେ, ମୁଁ ୱେଟ୍ କରିଛି ପିଲାମାନେ, ସମସ୍ତେ ପାର୍ଟିସିପେଟ୍ କର, ସମସ୍ତେ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଦେଖିବା ଠିକ୍ ଭୁଲ ତ ଦେଖିବା ପରେ। ଓକେ, ତ ଠିକ୍ ଅଛି ପିଲାମାନେ, ଏବେ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ମୁଁ ତୁମକୁ କହିଦେଉଛି। ତ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଲା ଅପସନ୍ ସି, କେପଟାଉନ୍। ଓକେ, ତ କେପଟାଉନଟା ଆମର ଦକ୍ଷିଣ ଆଫ୍ରିକାର ପୁରା ସୁଦୂର ଦକ୍ଷିଣ ପ୍ରାନ୍ତରେ ଅଛି। ଦକ୍ଷିଣ ଆଫ୍ରିକାର ଦକ୍ଷିଣତମ ସ୍ଥାନରେ କେପ୍ ଟାଉନ୍ ବୋଲି ଗୋଟେ ସହର ଅଛି, ତ ସେଇଠିକି ସେ ଓକିଲାତି ପ୍ରାକ୍ଟିସ୍ କରିବାକୁ ଯାଇଥିଲେ। ଆଉ ତାଙ୍କର ଯେଉଁ ପଲିଟିକାଲ ଲାଇଫ୍ ମଧ୍ୟ, ପଲିଟିକାଲ ଆକ୍ଟିଭିଜମ୍ ସେଇଠୁ ହିଁ ଆରମ୍ଭ ହେଇଥିଲା। ଓକେ ପିଲାମାନେ, ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର କ୍ୱେଶ୍ଚିନ୍ ନମ୍ବର 2 ହେଲା, ଲାଲା ଲାଜପତ ରାୟ ଅନ୍ୟ କେଉଁ ନାମରେ ଖ୍ୟାତ ଥିଲେ? ତୁମେ ଜାଣିଛ ପିଲାମାନେ, ଲାଲା ଲାଜପତ ରାୟ ବହୁତ ବଡ଼ ଲିଡର ଥିଲେ ତାଙ୍କ ଟାଇମ୍ର। ଇଭେନ୍ ଗାନ୍ଧୀ ଆସିବା ବେଳକୁ ଲାଲ, ବାଲ, ପାଲ ବୋଲି ତିନି ଜଣ ଲିଡର ବହୁତ ଫେମସ୍ ଥିଲେ। ତ ସେଥିରୁ ଲାଲ ହେଉଛନ୍ତି ଲାଲା ଲାଜପତ ରାୟ। ଓକେ, ତ ତାଙ୍କର ଅନ୍ୟ କ'ଣ ନାମରେ ସେ ଖ୍ୟାତ ଥିଲେ? ତ ଅପସନ୍ ଏ ହେଲା ଗୁରୁଜୀ, ଅପସନ୍ ବି ହେଉଛି ମହାମନା, ଅପସନ୍ ସି ହେଉଛି ପଞ୍ଜାବୀ ଶେର ଏବଂ ଅପସନ୍ ଡି ହେଉଛି ପଞ୍ଜାବ କେଶରୀ। ତ ଏ ଚାରିଟା ଭିତରୁ ଲାଲା ଲାଜପତ ରାୟଙ୍କର ଅନ୍ୟ ନାମ କେଉଁଟା? ତାଙ୍କୁ ଅନ୍ୟ କେଉଁ ହିସାବରେ, ଅନ୍ୟ କେଉଁ ନାମରେ ଲୋକମାନେ ଜାଣିଥିଲେ, ସେ ପପୁଲାର ଥିଲେ? ତ କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ, ମୁଁ ୱେଟ୍ କରିଛି। ଭେରି ସିମ୍ପଲ୍ କ୍ୱେଶ୍ଚିନ୍, ସମସ୍ତଙ୍କର ଏଇଟା ମନେ ଥିବା ଆବଶ୍ୟକ ଏବଂ ସମସ୍ତେ ମୁଁ ଆଶା କରୁଛି ଏ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିବ। ବଟ୍ ଏଗେନ୍ ମୁଁ ୱେଟ୍ କରିଛି, ତମମାନେ ଫଟାଫଟ କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଲାଲା ଲାଜପତ ରାୟ ଅନ୍ୟ କେଉଁ ନାମରେ ଖ୍ୟାତ ଥିଲେ? ଓକେ ପିଲାମାନେ, ବହୁତ ଜଣଙ୍କର ଉତ୍ତର ଆସିଲାଣି, ବହୁତ ଜଣ ଠିକ୍ ଉତ୍ତର ବି ଦେଇଛ। ତେଣୁ ଯେମିତି ତମମାନେ କହିଲ, ଲାଲା ଲାଜପତ ରାୟଙ୍କର ଅନ୍ୟ ନାମ ଥିଲା ପଞ୍ଜାବ କେଶରୀ। ତ option D is the right answer, Punjab Kesari Lala Lajpat Rai. Okay, ତ ପିଲାମାନେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରେଡି କ୍ୱେଶ୍ଚିନ୍ ନମ୍ବର 3 ପାଇଁ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 3 ହେଲା, ଗାନ୍ଧୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟି ଥିଲା? ତୁମେ ସମସ୍ତେ ଜାଣିଛ ପିଲାମାନେ, ଗାନ୍ଧୀ ତାଙ୍କ ଟାଇମ୍ରେ ବହୁତ ବଡ଼ ଲିଡର ଥିଲେ, ସମସ୍ତେ ତାଙ୍କୁ ମାନୁଥିଲେ ଏବଂ ସେ ବହୁତ ଜାଗାରେ ବିଭିନ୍ନ କଣ୍ଟେକ୍ସଟରେ ବିଭିନ୍ନ ପ୍ରକାର ଥିମ୍କୁ ନେଇକି ଆନ୍ଦୋଳନ ସବୁ କରିଥିଲେ। କିନ୍ତୁ ଏ ସବୁ ଆନ୍ଦୋଳନର ଗୋଟେ କମନ୍ ଜିନିଷ ଥିଲା ଯେ ଭାରତରୁ ଇଂରେଜମାନଙ୍କୁ ପ୍ରତାଡ଼ିତ କରିବା, ଇଂରେଜମାନଙ୍କର ବିରୋଧ କରିବା ଏବଂ ଇଂରେଜ ଶାସନ କବଳରୁ ଭାରତକୁ ମୁକ୍ତ କରିବା। ତ ସେଇ ଆଭିମୁଖ୍ୟରେ ସେ ବହୁତ ଗୁଡ଼ିଏ ଆନ୍ଦୋଳନ କରିଥିଲେ। ତ ତା ଭିତରୁ ସବୁଠାରୁ ଫାଷ୍ଟ ଆନ୍ଦୋଳନ କେଉଁ ଜାଗାରେ ସେ କରିଥିଲେ? ତ ଅପସନ୍ ଏ ହେଉଛି ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ହେଉଛି ଖେଡ଼ା ଆନ୍ଦୋଳନ, ଅପସନ୍ ସି ହେଉଛି ରାଓଲାତ ଆନ୍ଦୋଳନ ଏବଂ ଅପସନ୍ ଡି ହେଉଛି ଅହମ୍ମଦାବାଦ ଆନ୍ଦୋଳନ। ତ ଏ ଚାରିଟା ଭିତରୁ ସର୍ବପ୍ରଥମେ କେଉଁ ଆନ୍ଦୋଳନକୁ ସେ ସଂଗଠିତ କରିଥିଲେ? ତ ବହୁତ କମନ୍ ଜିନିଷ ପିଲାମାନେ, ତମ ବହିରେ ବି ଅଛି ଏଇଟା ଡାଇରେକ୍ଟଲି। ତେଣୁ ବହିର ପାଠ ଯେହେତୁ ପଚାରୁଛୁ, କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଆଉ ଏଇଟା ବି ମୁଁ ଆଶା କରୁଛି ବହୁତ ଜଣ ଠିକ୍ ଉତ୍ତର ଦେଇପାରିବ। ପ୍ରାୟ ସମସ୍ତେ ଠିକ୍ ଉତ୍ତର ଦେବା ଆବଶ୍ୟକ, କିନ୍ତୁ at least majority can answer right. ତ ମୁଁ ୱେଟ୍ କରିଛି ପିଲାମାନେ, ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଏ, ବି, ସି, ଡି ଭିତରୁ କେଉଁଟା ସଠିକ୍ ଉତ୍ତର? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ରାଉଲାତ ଆନ୍ଦୋଳନ ନା ଅହମ୍ମଦାବାଦ ଆନ୍ଦୋଳନ? ସର୍ବପ୍ରଥମ ଆନ୍ଦୋଳନ ଗାନ୍ଧୀଙ୍କର କେଉଁଟା ଥିଲା? ଓକେ ପିଲାମାନେ, ଟାଇମ୍ ଅପ୍ ହେଇଗଲା। ବହୁତ ସମୟ ପାଇଲ, ବହୁତ ଜଣ ଉତ୍ତର ଦେଇସାରିଲଣି। ତ ଏଠି ପିଲାମାନେ ରାଇଟ୍ ଆନ୍ସର ଯେମିତି ତମମାନେ ଦେଲ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଚମ୍ପାରନ ଆନ୍ଦୋଳନ। ଓକେ, ତ ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ସବୁ ଆନ୍ଦୋଳନ ଭିତରୁ ସର୍ବପ୍ରଥମ ଆନ୍ଦୋଳନ ଯେଉଁଟା ସେ କରିଥିଲେ, ସେଟା ବିହାରର ଚମ୍ପାରନରେ ସେ କରିଥିଲେ। ଓକେ ପିଲାମାନେ, now ready for question number 4। ତ କ୍ୱେଶ୍ଚିନ୍ ନମ୍ବର 4 ହେଲା, ତମ ସ୍କ୍ରିନ୍ରେ ଦେଖୁଛ, ସୀମାନ୍ତ ଗାନ୍ଧୀ ରୂପରେ କିଏ ପରିଚିତ ଥିଲେ? ତ option A Sheikh Abdullah, option B Khan Abdul Ghaffar Khan, option C Ajmal Khan ଏବଂ ଅପସନ୍ ଡି ଶୌକତ ଅଲି। ତ ଏଇ ଚାରି ଜଣଙ୍କ ଭିତରୁ ସୀମାନ୍ତ ଗାନ୍ଧୀ ରୂପରେ କିଏ ପରିଚିତ ଥିଲେ? ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ଶେଖ ଅବଦୁଲ୍ଲା, ଖାଁ ଅବଦୁଲ ଗଫୁର ଖାନ, ହଜମଲ ଖାନ ନା ଶୌକତ ଅଲି? ଏ, ବି, ସି, ଡି ଭିତରୁ କୋଉଟା ତୁମକୁ ଲାଗୁଛି ସଠିକ ଉତ୍ତର? ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ସୀମାନ୍ତ ଗାନ୍ଧୀ, ସେ ଯେହେତୁ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ଥିଲେ ଏବଂ ତାଙ୍କର ଲାଇଫର ଆକ୍ଟିଭିଟି ଗାନ୍ଧୀଙ୍କ ଭଳିଆ ଥିଲା, ସେଥିପାଇଁ ତାଙ୍କୁ ଗାନ୍ଧୀ ରୂପରେ ସମସ୍ତେ ମାନୁଥିଲେ। କିନ୍ତୁ ତାଙ୍କୁ ସୀମାନ୍ତ ଗାନ୍ଧୀ କୁହାଯାଉଥିଲା। ସୀମାନ୍ତ ଗାନ୍ଧୀ କ'ଣ ପାଇଁ କୁହାଯାଉଥିଲା? ସିଏ ଭାରତର ଯେଉଁ ଅଂଶରେ ଥିଲେ ସେଟା ଭାରତର ବର୍ଡରରେ ଥିଲା, ଶେଷ ପ୍ରାନ୍ତ ତମେ କହିପାର, ଭାରତର ଶେଷ ପ୍ରାନ୍ତରେ ସେ ଥିଲେ।
ତ ସେଥିପାଇଁ ସୀମାନ୍ତ ଗାନ୍ଧୀ ରୂପରେ ସେ ପରିଚିତ ଥିଲେ। ତ ଅପସନ୍ ଏ, ବି, ସି, ଡି ଭିତରୁ କୋଉଟା ପିଲାମାନେ ସଠିକ ଉତ୍ତର? କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ, ଦେଖିବା କେତେ ଜଣଙ୍କର ଉତ୍ତର ଠିକ ହେଉଛି। Option A Sheikh Abdullah, option B Khan Abdul Ghaffar Khan, option C Ajmal Khan, option D Shaukat Ali. Okay, ବହୁତ ଜଣଙ୍କର ଉତ୍ତର ଆସିଲାଣି, ଆଉ ଟିକିଏ ସମୟ ୱେଟ୍ କରିବା। ତମେମାନେ ଏବେ ବି ଆନ୍ସର ଦଉଛ, ଆନ୍ସର ଏଣ୍ଟ୍ରି କରୁଛ। ଓକେ ପିଲାମାନେ, ଠିକ୍ ଅଛି। ତାହେଲେ ଏବେ ସଠିକ୍ ଉତ୍ତର ମୁଁ କହିଦିଏ। ସଠିକ୍ ଉତ୍ତର ଯେମିତି ବହୁତ ଜଣ ଏହାର ଠିକ୍ ଉତ୍ତର ଦେଲ, very good, option B Khan Abdul Ghaffar Khan. ତ ତାଙ୍କୁ ସୀମାନ୍ତ ଗାନ୍ଧୀ ରୂପରେ ଆମେ ଜାଣିଛେ। ଓକେ, ତ ପିଲାମାନେ, now ready for question number 5। ଆଜିର କୁଇଜ୍ର ପଞ୍ଚମ ପ୍ରଶ୍ନ ଏଇଟା ହେଉଛି ତମର ସ୍କ୍ରିନ୍ ଉପରେ। ତ କ୍ୱେଶ୍ଚିନ୍ ନମ୍ବର 5 ହେଲା, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ତୁମେମାନେ ଜାଣିଛ ପିଲାମାନେ, ଗୋଲ ଟେବୁଲ ବୈଠକ ସବୁ ହେଉଥିଲା ବ୍ରିଟେନ ଏବଂ ଭାରତ ଭିତରେ ଯଦି କିଛି ନେଗୋସିଏସନ କରିବାର ଥାଏ, ତାହେଲେ ସେଠି ଗୋଟେ ଗୋଲ ଟେବୁଲ ବୈଠକ ସେମାନେ କରୁଥିଲେ। ତ ସେ ଯେଉଁ ଗୋଲ ଟେବୁଲ ବୈଠକ ଲଣ୍ଡନରେ ହେଉଥିଲା, ତ ଯେଉଁ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ହେଇଥିଲା ସେଥିରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ଏ ହେଲା ରାଜା ପଞ୍ଚମ ଜର୍ଜ, ଅପସନ୍ ବି ହେଉଛି ଚର୍ଚିଲ, ୱିନଷ୍ଟନ୍ ଚର୍ଚିଲ, ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ଅପସନ୍ ସି ହେଉଛି ମହମ୍ମଦ ଅଲି ଜିନ୍ନା, ଅପସନ୍ ଡି ହେଉଛି ଜେନେରାଲ ସ୍ମଟ୍ସ। ତ ଏ ଚାରି ଜଣଙ୍କ ଭିତରୁ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଏଇ ଦ୍ୱିତୀୟ ଗୋଲ ଟେବୁଲ ବୈଠକଟି ବହୁତ ଫେମସ୍ ବୈଠକ ପିଲାମାନେ, ମାନେ ଇତିହାସରେ ବହୁତ ଫେମସ୍ ସେଟା, ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଭାରତ ଇତିହାସରେ ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବୈଠକ। ତ ଏ ପ୍ରଶ୍ନର ଉତ୍ତର ତୁମେମାନେ ନିଶ୍ଚୟ ଜାଣିଥିବା ଦରକାର। ତ ଯେଉଁମାନଙ୍କୁ ଉତ୍ତର ଜଣାଅଛି, କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ଏ ରାଜା ପଞ୍ଚମ George, option B Churchill, option C Jinnah, option D General Smuts. Okay, very good, very good. ବହୁତ ଜଣଙ୍କର ଉତ୍ତର ଏଠି ଠିକ୍ ହେଉଛି। Option B is the right answer, Churchill. ତ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ୱିନଷ୍ଟନ୍ ଚର୍ଚିଲ ସଭାପତିତ୍ୱ କରିଥିଲେ। ଓକେ, ଭେରି ଗୁଡ୍। ଯେଉଁମାନେ ଏହାର ଉତ୍ତର ଠିକ୍ ଦେଲ, କଂଗ୍ରାଚୁଲେସନ୍ସ। ତ ପିଲାମାନେ, now ready for question number 6। ତ 6 ନମ୍ବର କ୍ୱେଶ୍ଚିନ୍ଟି ସ୍କ୍ରିନ୍ ଉପରେ ଦେଖ। କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? Okay, option A Fakir Mohan Senapati, option B Nilamani Vidyaratna, option C Radhanath Ray, option D Gourishankar Ray. ତ ପିଲାମାନେ, ଏଇଟା ଆମର ଓଡ଼ିଶା ଇତିହାସ ସହିତ ସମ୍ପର୍କିତ। ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି, ନୀଳମଣି ବିଦ୍ୟାରତ୍ନ, ରାଧାନାଥ ରାୟ, ଗୌରୀଶଙ୍କର ରାୟ। ଏ ଚାରିଜଣ ହେଉଛନ୍ତି ଆମର ଓଡ଼ିଶା ଇତିହାସର ପ୍ରମୁଖ ବ୍ୟକ୍ତିତ୍ୱ ସବୁ। ତ ଏମାନେ ସମସ୍ତେ ବହୁତ ବଡ଼ ବଡ଼ କାମ କରିଛନ୍ତି ତାଙ୍କ ଟାଇମ୍ରେ। ଫକୀରମୋହନ ସେନାପତି ତୁମେ ଜାଣିଛ, ବହୁତ ବଡ଼ ରାଇଟର ଥିଲେ, ବହୁତ ଗୁଡ଼ିଏ ସେ ନୋଭେଲ ଲେଖିଛନ୍ତି, ସର୍ଟ ଷ୍ଟୋରି ଲେଖିଛନ୍ତି। ରାଧାନାଥ ରାୟ ସେମିତି ଜାଣିଛ, ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର କବିତା ଲେଖିଛନ୍ତି। ତ ଏ ସମସ୍ତଙ୍କ ବିଷୟରେ ତୁମେ ଅଳ୍ପ ବହୁତ ନିଶ୍ଚୟ ସମସ୍ତଙ୍କୁ ଜଣାଥିବ। କିନ୍ତୁ ଏମାନଙ୍କ ଭିତରୁ ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ବହୁତ ସ୍ପେସିଫିକ୍ କ୍ୱେଶ୍ଚିନ୍ଟା ହେଉଛି। ତ ଯେଉଁମାନଙ୍କୁ ଏହାର ଉତ୍ତର ଜଣାଅଛି, କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। Option A Fakir Mohan Senapati, option B Nilamani Vidyaratna, option C Radhanath Ray, option D Gourishankar Ray. Okay, ମୁଁ ୱେଟ୍ କରିଛି ପିଲାମାନେ, ୱେଟ୍ କରିଛି ସୋ that ସମସ୍ତଙ୍କର ଉତ୍ତର ଆସିବ। ଚାଟ୍ରେ ମୁଁ ଦେଖିବାକୁ ଚାହୁଁଛି ଯେ କେତେ ଜଣ ଉତ୍ତର ଦେଉଛ। ମୋ ପାଇଁ ଗଣିବା ପସିବଲ୍ ନୁହଁ କେତେ ଜଣ ଉତ୍ତର ଦେଲ, କାହିଁକିନା ଚାଟ୍ଟା ବହୁତ କ୍ୱିକଲି କ୍ୱିକଲି ଯାଉଛି। କିନ୍ତୁ ଷ୍ଟିଲ୍ ଗୋଟେ ଆଇଡ଼ିଆ ଲାଗିବ ଯେତେ ଜଣ ପିଲା ଦେଖୁଛ, ସମସ୍ତେ ପାର୍ଟିସିପେଟ୍ କରୁଛ କି ନାହିଁ, ସମସ୍ତେ ଉତ୍ତର ଦେଉଛ କି ନାହିଁ। ତ ସେଇଥିପାଇଁ ପିଲାମାନେ ମୁଁ ଟିକେ ୱେଟ୍ କରିଛି, ତମେ ତା ଭିତରେ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଓକେ, ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କହିବାର ସମୟ ଆସିଗଲା। ତ ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ ଫକୀର ମୋହନ ସେନାପତି। ବ୍ୟାସକବି ଫକୀର ମୋହନ ସେନାପତି, ସିଏ ହେଉଛନ୍ତି ଆମର ସମ୍ବାଦ ବାହିକାର ସମ୍ପାଦକ। ଓକେ, ତ ପିଲାମାନେ ଏଇ ଯେଉଁ କ୍ୱେଶ୍ଚିନ୍ ସବୁ ଏପର୍ଯ୍ୟନ୍ତ ଆମେ ଦେଖିଲେ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ନେଇକି କାଲିର ଯେଉଁ ଆମର ଆଭେତି ଏକ୍ଜାମ୍ ହେଉଛି, ଆଭେତି ଅଲ୍ ଓଡ଼ିଶା ଏକ୍ଜାମ୍ ହେଉଛି, ଏଥିରେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ରହିବ। ତେଣୁ ତୁମେ ଭଲସେ ଟିକେ ପ୍ରିପେୟାର କର, ରିଭାଇଜ୍ କରିକି ସେ ଟେଷ୍ଟକୁ କାଲି ଲେଖ। ସକାଳ 8ଟାରୁ ଦିନ 1 ଭିତରେ ତୁମେ ଏନି ଟାଇମ୍ ସେ ଟେଷ୍ଟକୁ ଲେଖିପାରିବ, କିନ୍ତୁ ଆଭେତି ଲର୍ଣ୍ଣିଂର ଆପ୍ ସେଥିପାଇଁ ଦରକାର। ଆଭେତି ଲର୍ଣ୍ଣିଂ ଆପ୍ରେ ହିଁ ଟେଷ୍ଟଟିକୁ ଲେଖିପାରିବ। ତେଣୁ ସେଥିରେ ଲେଖ ଏବଂ ଏଇ ପ୍ରକାର ପ୍ରଶ୍ନର ନିଜେ ନିଜେ ସଠିକ୍ ଉତ୍ତର ଦେଇକି ଟେଷ୍ଟରେ ପରଫେକ୍ଟ ସ୍କୋର ଆଣିବାକୁ ଚେଷ୍ଟା କର। ପରଫେକ୍ଟ ମାନେ 100 out of 100, okay, 100% score ଆଣିବାକୁ ଚେଷ୍ଟା କର। ଆଉ ପିଲାମାନେ, ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆହୁରି ବି ଅଧିକ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଆଭେତି ଲର୍ଣ୍ଣିଂର ଆପ୍କୁ ବ୍ୟବହାର କରିପାରିବ। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ବଢ଼ିଆ ବଢ଼ିଆ ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ପ୍ରାକ୍ଟିସ୍ ଏକ୍ସରସାଇଜ୍ ସବୁ ଅଛି, ଯାହାକୁ କଲେ ତୁମର ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ କରିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପରୀକ୍ଷାରେ ତୁମେ ବେଟର ସ୍କୋର ଆଣିପାରିବ। ଓକେ, ଆଉ ଏଇ ଆପ୍କୁ ଡାଉନଲୋଡ଼ କରିବାର ଗୋଟେ ଲିଙ୍କ୍ ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ତୁମେ ସେଇ ଲିଙ୍କରେ କ୍ଲିକ୍ କଲେ ଡାଇରେକ୍ଟଲି ଆପ୍ଟିକୁ ଡାଉନଲୋଡ଼ କରିପାରିବ। ତ ପିଲାମାନେ, ସମୟ ନଷ୍ଟ କର ନାହିଁ ଏବଂ ଆଭେତି ଲର୍ଣ୍ଣିଂର ଆପ୍କୁ ୟୁଜ୍ କର ଏବଂ ନିଜର ଷ୍ଟାଣ୍ଡାର୍ଡ଼କୁ ଇମ୍ପ୍ରୁଭ୍ କର। ଓକେ, ତ ବର୍ତ୍ତମାନ ଆସ କୁଇଜ୍ ଉପରକୁ ଫେରିବା। ଆମ କୁଇଜ୍ର 6ଟି କ୍ୱେଶ୍ଚିନ୍ ଯାଇଥିଲା। So now this is time for question number 7. ତ କ୍ୱେଶ୍ଚିନ୍ ନମ୍ବର 7 ହେଲା ପିଲାମାନେ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଏବଂ ଲର୍ଡ ଇରୱିନ୍ଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା, ସେଟା କେବେ ସ୍ୱାକ୍ଷରିତ ହେଇଥିଲା, କେବେ ସେ ଚୁକ୍ତିଟା ହେଇଥିଲା? ଅପସନ୍ ଏ ହେଉଛି ମାର୍ଚ୍ଚ 5 ତାରିଖ 1931 ମସିହା। ଅପସନ୍ ବି ହେଉଛି ଏପ୍ରିଲ 9 ତାରିଖ 1930 ମସିହା। ଅପସନ୍ ସି ହେଉଛି ସେପ୍ଟେମ୍ବର 7 ତାରିଖ 1931 ମସିହା ଏବଂ ଅପସନ୍ ଡି ହେଉଛି ସେପ୍ଟେମ୍ବର 20 ତାରିଖ 1932 ମସିହା। March 5th 1931, April 9th 1930, September 7 1931, September 20 1932। ତ ଏ ଚାରିଟା ଅପସନ୍ ଭିତରୁ କୋଉଟା ତୁମକୁ ଲାଗୁଛି ଠିକ୍ ଉତ୍ତର? କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଗାନ୍ଧୀ ଏବଂ ଇରୱିନଙ୍କ ଭିତରେ ଯେଉଁ ଚୁକ୍ତି ହେଇଥିଲା ସେଟା କେବେ ସ୍ୱାକ୍ଷରିତ ହେଇଥିଲା? କ୍ୱିକଲି ପିଲାମାନେ। ଓକେ, ବହୁତ ଜଣଙ୍କର ଉତ୍ତର ଆସିଲାଣି। ତ ଏବେ ରାଇଟ୍ ଆନ୍ସରଟା ମୁଁ ତୁମକୁ କହୁଛି ପିଲାମାନେ, ଏଇ ଚୁକ୍ତିଟା ସ୍ୱାକ୍ଷରିତ ହେଇଥିଲା ମାର୍ଚ୍ଚ 5 ତାରିଖ 1931 ମସିହା। So option A is the right answer. ଯେଉଁମାନେ ଅପସନ୍ ଏ ଉତ୍ତର ଦେଇଥିଲ, କଂଗ୍ରାଚୁଲେସନ୍ସ, ଭେରି ଗୁଡ୍। ତ ବର୍ତ୍ତମାନ ଆସ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 8 ଉପରକୁ। ତ କ୍ୱେଶ୍ଚିନ୍ ନମ୍ବର 8ଟି ଏଗେନ୍ ଆମର ଓଡ଼ିଶା ଇତିହାସ ସହିତ ସମ୍ପର୍କିତ। ତ ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା, ମାନେ ସେକେଣ୍ଡ ମୋଷ୍ଟ ଫେମସ୍ ଭାରତରେ ହେଇପାରିଥିଲା? ତ ଲବଣ ସତ୍ୟାଗ୍ରହ ତୁମେ ଜାଣିଛ ପିଲାମାନେ, ବହୁତ ବଡ଼ ଆନ୍ଦୋଳନ ଗୋଟେ, ଗାନ୍ଧିଜୀ ତାର ନେତୃତ୍ୱ କରିଥିଲେ ଏବଂ ସେଥିରୁ ସେ ଦାଣ୍ଡିରେ ଯାଇକି, ଗୁଜୁରାଟର ଦାଣ୍ଡିରେ ଯାଇକି ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଓକେ, ସେଥିପାଇଁ ସେଟା ଦାଣ୍ଡି ମାର୍ଚ୍ଚ ନାମରେ ମଧ୍ୟ ଫେମସ୍। ତ ସେଇଭଳି ଲବଣ ସତ୍ୟାଗ୍ରହ ଓଡ଼ିଶାରେ ବି ହେଇଥିଲା। ତ ଓଡ଼ିଶାର ଗୋଟେ ସ୍ଥାନରେ ସେ ଲବଣ ସତ୍ୟାଗ୍ରହ ଏତେ ପପୁଲାର, ଏତେ ଅଧିକ ବଡ଼ ଆକାରରେ ହେଇଥିଲା ଯେ ସେଟା ଭାରତରେ ଦ୍ୱିତୀୟ ସ୍ଥାନ ବୋଲି ତାକୁ ଆକ୍ସେପ୍ଟ କରାହେଇଥିଲା। ତାହେଲେ ଏଇ କ୍ୱେଶ୍ଚିନ୍ର ଚାରିଟା ଅପସନ୍ ହେଉଛି, ଅପସନ୍ ଏ ହେଲା Kujang, option B Inchudi, option C Iram, option D Huma. ତ ଏଇ ଚାରିଟା ସ୍ଥାନ ଭିତରୁ କେଉଁ ସ୍ଥାନରେ ଓଡ଼ିଶାରେ ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା ସେଟା ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା? କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଓଡ଼ିଶା ଇତିହାସ ବିଷୟରେ ତୁମେ ସମସ୍ତେ ଅବଗତ ଥିବା ଆବଶ୍ୟକ ଏବଂ ମୁଁ ଆଶା କରୁଛି ଏଇ କ୍ୱେଶ୍ଚିନ୍ର ବହୁତ ଜଣ ଠିକ୍ ଉତ୍ତର ଦେବ। ଓଡ଼ିଶା ଇତିହାସରେ ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା? କୁଜଙ୍ଗ, ଇଞ୍ଚୁଡ଼ି, ଇରମ ଏବଂ ହୁମା, ଏ ଚାରିଟା ଭିତରୁ କୋଉଟା ତୁମକୁ ଲାଗୁଛି ଠିକ୍ ଉତ୍ତର, କୋଉଟା ତୁମେ ଜାଣିଛ ଠିକ୍ ଉତ୍ତର, ତାକୁ ଟାଇପ୍ କର ଫଟାଫଟ କ୍ୱିକଲି। ଏଗେନ୍ ମୁଁ ଅଳ୍ପ ସମୟ ୱେଟ୍ କରିବି ଏବଂ ତାପରେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର କ'ଣ ତୁମକୁ କହିଦେବି। ତା ଭିତରେ ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ଆସୁଛି। ଓକେ, ଠିକ୍ ଅଛି ପିଲାମାନେ, ତାହେଲେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର, ବହୁତ ଜଣ ଉତ୍ତର ଦେଲଣି, ତ ରାଇଟ୍ ଆନ୍ସର ୟାର ହେଉଛି Inchudi. Okay, option B is the right answer. ତ ଯେଉଁମାନେ ଠିକ୍ ଉତ୍ତର ଦେଲ, କଂଗ୍ରାଚୁଲେସନ୍ସ, ଭେରି ଗୁଡ୍। ତ ବର୍ତ୍ତମାନ ଆସ ପିଲାମାନେ ଆଜିର ନାଇନ୍ଥ କ୍ୱେଶ୍ଚିନ୍କୁ ଦେଖିବା।
ତ ନାଇନ୍ଥ କ୍ୱେଶ୍ଚିନ୍ ହେଉଛି, କେତେ ବର୍ଷରୁ କମ୍ ବୟସର ପିଲାମାନେ ବାନର ସେନାରେ ଅନ୍ତର୍ଭୁକ୍ତ ହୋଇଥିଲେ? Option A 10, option B 12, option C 14, option D 16। କେତେ ବର୍ଷରୁ କମ୍ ବୟସର ପିଲାମାନେ ବାନର ସେନାରେ ଅନ୍ତର୍ଭୁକ୍ତ ହୋଇଥିଲେ? ଆମର ଭାରତର ସ୍ୱାଧୀନତା ସଂଗ୍ରାମରେ ପିଲାମାନେ ଯେଉଁ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କର ଗୋଟେ ସେନା ବୋଲି କୁହାଯାଉଥିଲା ତାକୁ, ସେନା ଗଠନ ହୋଇଥିଲା, ଯେଉଁଟାକି ବାନର ସେନା ନାମରେ ବହୁତ ଫେମସ୍ ଥିଲା। ତ ଏଇ ବାନର ସେନାରେ ଯୋଗ ଦେବା ପାଇଁ ଜଣେ ପିଲାର ବୟସ କେତେରୁ କମ୍ ହେବା ଆବଶ୍ୟକ, କେତେ ବର୍ଷରୁ କମ୍ ହେବା ଆବଶ୍ୟକ, ଯେଉଁମାନେ କି ଆନ୍ଦୋଳନରେ ପାର୍ଟିସିପେଟ୍ କରିପାରୁଥିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ? ଓକେ, ତ ଅପସନ୍ ଏ, ବି, ସି, ଡି ଭିତରୁ which one do you think is the right answer? ତାକୁ ଜଲ୍ଦି ସେ ଜଲ୍ଦି ଚାଟ୍ ବକ୍ସରେ ଦିଅ। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ମୁଁ ୱେଟ୍ କରିଛି ପିଲାମାନେ। କ୍ୱିକଲି ସମସ୍ତେ ପାର୍ଟିସିପେଟ୍ କର, ସମସ୍ତେ ଆଟେମ୍ପ୍ଟ ନିଅ। Okay, very good, very good. ବହୁତ ଜଣ ଏହାର ଠିକ୍ ଉତ୍ତର ଦଉଛ। ତ ଏହାର ରାଇଟ୍ ଆନ୍ସର ପିଲାମାନେ ଅପସନ୍ ଡି, 16। 16 ବର୍ଷରୁ କମ୍ ପିଲାମାନେ ବାନର ସେନାର ପାର୍ଟ ହେଇପାରୁଥିଲେ। ଓକେ, ତ ବର୍ତ୍ତମାନ ଆସ ଆଜିର ଲାଷ୍ଟ ଏବଂ 10th କ୍ୱେଶ୍ଚିନ୍କୁ। ତ 10th କ୍ୱେଶ୍ଚିନ୍ଟା ହେଉଛି ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ଓକେ, ତମେ ସମସ୍ତେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ନିଶ୍ଚୟ ଜାଣିଥିବ। ସେ କ'ଣ କ'ଣ ମହାନ କାମ କରିଥିଲେ ସେ ବିଷୟରେ ତୁମେ ଅବଗତ ଥିବ। କିନ୍ତୁ ତାଙ୍କର ରାଜନୈତିକ ଗୁରୁ ବୋଲି ସେ କାହାକୁ ଗ୍ରହଣ କରିଥିଲେ? ତ option A Gopal Krishna Gokhale, option B Bipin Chandra Pal, option C Mahatma Gandhi, option D Chittaranjan Das. ତ ଏଇ ଚାରି ଜଣଙ୍କ ଭିତରୁ ସୁଭାଷ ଚନ୍ଦ୍ର ବୋଷ କାହାକୁ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ତମେ ଏମିତି କହିପାର, କାହାର ଆଦର୍ଶରେ ସେ ଅନୁପ୍ରାଣିତ ହେଇକି ରାଜନୀତିରେ ପଦାର୍ପଣ କରିଥିଲେ ଏବଂ ରାଜନୀତିରେ ସିଏ ଯେଉଁ ଯେଉଁ କାମ ସବୁ କରିଛନ୍ତି ସେଥିରେ କିଏ ତାଙ୍କୁ ପ୍ରେରଣା ଦେଇଥିଲେ? Okay, option A, B, C, D ଭିତରୁ ରାଇଟ୍ ଆନ୍ସର କୋଉଟା ତମକୁ ଲାଗୁଛି? କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। Option A Gopal Krishna Gokhale, option B Bipin Chandra Pal, option C Mahatma Gandhi, option D Chittaranjan Das. Quickly ପିଲାମାନେ, ଆଜିର କ୍ଲାସ୍ ଆଉ ବେଶୀ ସମୟ ନାହିଁ। ଓକେ, ଭେରି ଗୁଡ୍, ବହୁତ ଜଣଙ୍କର ଉତ୍ତର ଆସିଲାଣି। ତ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଚିତ୍ତରଞ୍ଜନ ଦାସ। ତ ଯେଉଁମାନେ ଅପସନ୍ ଡି ଉତ୍ତର ଦେଲ, ଭେରି ଗୁଡ୍, କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଆଜିର କୁଇଜ୍ରେ ଯେମିତି 10ଟା କ୍ୱେଶ୍ଚିନ୍ ଦେଖିଲ, ଏ ଟାଇପ୍ର କ୍ୱେଶ୍ଚିନ୍ କାଲିର ପରୀକ୍ଷାରେ ବି ଆସିବ। ଦୁଇଟା ସବଜେକ୍ଟରେ ହେଉଛି, ଇତିହାସର ପରୀକ୍ଷା ହେବ, ଭୂଗୋଳର ବି ପରୀକ୍ଷା ହେବ। ଇତିହାସ ଏବଂ ଭୂଗୋଳର କେବଳ ଫର୍ଷ୍ଟ ଚାପ୍ଟର ଉପରେ ପରୀକ୍ଷାଟି ହେଉଛି। ତ ସକାଳ 8ଟାରୁ ଦିନ 1 ଭିତରେ ତୁମେ ଏ ଟେଷ୍ଟକୁ ଆଭେତି ଲର୍ଣ୍ଣିଂ ଆପ୍ରେ ଲେଖିପାରିବ। Okay, don't miss the test. ତାକୁ ଲେଖ ଏବଂ ସେଥିରେ ଭଲ କରିବାକୁ ଚେଷ୍ଟା କର। ଆଉ ପିଲାମାନେ, ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି। ଆଚ୍ଛା, ଆନାଉନ୍ସମେଣ୍ଟ ପୂର୍ବରୁ ଗୋଟେ ହୋମୱାର୍କ କ୍ୱେଶ୍ଚିନ୍ ତୁମକୁ ଦେଉଛି। ଆଜାଦ ହିନ୍ଦ ସରକାର କେଉଁଠାରେ ପ୍ରତିଷ୍ଠା ହେଇଥିଲା? ତୁମେ ସମସ୍ତେ ଜାଣିଛ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ତିଆରି କରିଥିଲେ, ଯେଉଁମାନେ କି ଭାରତକୁ ଇଂରେଜ କବଳରୁ ମୁକ୍ତ କରିବା ପାଇଁ ସଶସ୍ତ୍ର ସଂଗ୍ରାମ କରିଥିଲେ। ଓକେ, ତ ସେ ଯେଉଁ ଆଜାଦ ହିନ୍ଦ ଫୌଜର ଗୋଟେ ଆଜାଦ ହିନ୍ଦ ସରକାର ଗଠନ ହେଇଥିଲା ଏବଂ ସେଟା କେଉଁଠାରେ ପ୍ରତିଷ୍ଠା ହେଇଥିଲା? That is the question. ତ ଅପସନ୍ ଏ ହେଲା Tokyo, option B Berlin, option C Rangoon, option D Singapore. ତ ତୁମେମାନଙ୍କୁ ଯେଉଁଟା ଲାଗୁଛି ଠିକ୍ ଉତ୍ତର, ସେ ଉତ୍ତରକୁ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଅ, 7894040614। ଏଇ ନମ୍ବରରେ ନିଜର ଉତ୍ତରକୁ ସେଣ୍ଡ କର। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଓକେ, ତ ବର୍ତ୍ତମାନ ମୁଁ ଯେଉଁ କହୁଥିଲି ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ପିଲାମାନେ, ତୁମେ ସମସ୍ତେ ଜାଣିଛ ପ୍ରତି ସଣ୍ଡେ ରାତି 9ଟା ବେଳେ ଆମର ଗେଷ୍ଟ ଲେକ୍ଚର ହୁଏ। ତ କାଲି ସଣ୍ଡେର ଯେଉଁ ଗେଷ୍ଟ ଲେକ୍ଚର ଅଛି, ସେଥିରେ ଆମେ IIT ଖଡ଼ଗପୁରକୁ ବୁଲିବାକୁ ଯିବା। ତ IIT ମାନେ ତୁମେ ଜାଣିଛ ପିଲାମାନେ, ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ତମେ କହିପାର ଇଣ୍ଡିଆର ସବୁଠୁ ଭଲ ମାନେ ସାଇନ୍ସ ଏବଂ ଟେକ୍ନୋଲୋଜି ଫିଲ୍ଡରେ ଯେତେ କଲେଜ ଅଛି ଇଣ୍ଡିଆରେ, the best colleges are IIT. ତ ସେଇ IIT ମାନଙ୍କ ଭିତରୁ ସବୁଠାରୁ ପୁରୁଣା ଆଉ ସବୁଠାରୁ ବଡ଼ IIT ଯେଉଁଟା, ସେଟା ଖଡ଼ଗପୁରରେ ଅଛି। ତ ସେଇ IIT ଖଡ଼ଗପୁରକୁ ଆମେ ବୁଲିବାକୁ ଯିବା, where tradition meets technology. ମାନେ କାଲି ଆମେ ଯେଉଁ ବୁଲିବାକୁ ଯିବା, ସେଥିରେ IIT ଖଡ଼ଗପୁରରେ କ'ଣ କ'ଣ ଅଛି ସେ ବିଷୟରେ ତ କଥା ହେବା, କିନ୍ତୁ ଆମର ପ୍ରାଇମେରୀ ଡିସ୍କସନ୍ ହେବ ଯେ ସେଇ କ୍ୟାମ୍ପସ୍ ଭିତରେ ପିଲାମାନଙ୍କର ଲାଇଫ୍ କେମିତି ଥାଏ, ଷ୍ଟୁଡେଣ୍ଟ ଲାଇଫ୍ କେମିତି ଥାଏ, କ'ଣ କ'ଣ ଆକ୍ଟିଭିଟିଜ୍ରେ ସେମାନେ ପାର୍ଟିସିପେଟ୍ କରନ୍ତି। ଆଉ ସେଠି ଗୋଟେ ବହୁତ ସ୍ପେଶାଲ ଟ୍ରାଡିସନ୍ ଅଛି ପିଲାମାନେ, ଯେଉଁଟାକି ଇଣ୍ଡିଆର କୌଣସି ଜାଗାରେ ଦେଖିବାକୁ ମିଳେନି। ତ ସେଇ ଯେଉଁ ଟ୍ରାଡିସନ୍ ଅଛି, which is unique and special to IIT Kharagpur, ତା ବିଷୟରେ ଆମେ ଟିକେ ଡିଟେଲରେ ଆଲୋଚନା କରିବା। ତ ସେ ବିଷୟରେ ଇନଫର୍ମେସନ୍ ଦେବାକୁ ମୁଁ ନିଜେ ଆସିବି। ଓକେ, ତ ଠିକ୍ ଅଛି ପିଲାମାନେ, କାଲି ତୁମମାନଙ୍କ ସହିତ ଦେଖାହେବ ରାତି 9ଟା ବେଳେ ଆଭେତିର ସଣ୍ଡେ ଗେଷ୍ଟ ଲେକ୍ଚରରେ। All right, don't miss it. ଏବଂ ନିଜର ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ଏନକରେଜ୍ କର ଏ ଲେକ୍ଚରଟିକୁ ଆଟେଣ୍ଡ କରିବେ ଏବଂ IIT Kharagpur ବିଷୟରେ କିଛି ଜାଣି ସେଥିରେ ଅନୁପ୍ରାଣିତ ହେବାକୁ ଚେଷ୍ଟା କରିବେ। ଅଲ୍ ରାଇଟ୍ ପିଲାମାନେ, ତ ଆଜିର କ୍ଲାସ୍ରେ ପାର୍ଟିସିପେସନ୍ ପାଇଁ ମେନି ମେନି thanks. ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି, ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ ପିଲାମାନେ, ତ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.